ନମସ୍କାର। ମୋର କବିତାର ଶୀର୍ଷକ ବର୍ତ୍ତମାନର ଦୃଶ୍ୟ। 2020 ବର୍ଷର ଅନୁଭୂତି ମୋର ଏହି ପ୍ରକୃତି ଦୃଶ୍ୟକୁ ପ୍ରକାଶ କରୁଛି ମୁହିଁ। ବର୍ଷ ପ୍ରାରମ୍ଭରୁ କରୋନା ତାଣ୍ଡବ ସହି ସମାଜ ରହୁଛି ପିଞ୍ଜରାବନ୍ଦୀ ଯେ ହୋଇ। ସମୟ ମିଳୁଛି ଧ୍ୟାନ ଜପ ତପ ପାଇଁ, ପରିବାର ସହ ଆନନ୍ଦ ଉଲ୍ଲାସ ମୋହି। ନଦୀ ତୀରେ ଆଜି ସ୍ୱଚ୍ଛ ପରିମଳ ଦିଶେ, ପ୍ରକୃତି କୋଳ ଯେ ସୁସଜ୍ଜିତ ଆଜି ସୁଗନ୍ଧରେ ମହି ହସେ, ସୁଗନ୍ଧରେ ମହି ହସେ। କଳକାରଖାନା ଆବର୍ଜନା ଭାସୁ ନାହିଁ, ସ୍ୱଚ୍ଛତା ଦେଖିଣ ମୁରୁକି ହସଇ ମହି। ସର୍ବେ ଭୁଲିଥିଲେ ପ୍ରଣାମ ମହତ କେତେ, ସଂସ୍କୃତି ଆମର ବଡ଼ ବଳିଆର ସତେ। ପ୍ରକୃତି ମାଧ୍ୟମେ ଫେରାଇଲା ସେହି ପ୍ରଥା, ପ୍ରଣାମ ସଙ୍ଗତେ, ପ୍ରଣାମ ସଙ୍ଗତେ ଘଣ୍ଟ ହୁଳହୁଳି ଗାଥା। ବାଡ଼ି ବଗିଚା ଯେ ପଡ଼ିଥିଲା ଶୂନ୍ୟ ହୋଇ, ଏବେ ପୁଲକିତ ଆନନ୍ଦେ ହସଇ ମହି, ଏବେ ପୁଲକିତ ଆନନ୍ଦେ ହସଇ ମହି। ନିତି ହେଉଥିଲା ଅବଳାର ବଳାତ୍କାର, ଗୃହବନ୍ଦୀ ଲାଗି, ଗୃହବନ୍ଦୀ ଲାଗି ନାହିଁ ଆଉ ସେହି ଡର। ପଥ ଦୁର୍ଘଟଣା ମନେ ଯେ ଆଶଙ୍କା ନାହିଁ କାହାରି, କିଛିଟା ଦିନରେ ବର୍ତ୍ତିଗଲେ କିଛି ନାରୀ। ବାୟୁ ମାଟି ଅବା ଶବ୍ଦ ପ୍ରଦୂଷଣ ଆଜି ନାହିଁ, ସ୍ୱଚ୍ଛତା ଦେଖିଣ ମୁରୁକି ହସଇ ମହି, ସ୍ୱଚ୍ଛତା ଦେଖିଣ ମୁରୁକି ହସଇ ମହି।